ହାଏ, ନମସ୍କାର ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Village Boy Chandan YouTube vlogs. ଆଉ ଏବେ ହେଲା 9ଟା। ଟିକେ ଏଡ଼ିଟିଂ କରୁଥିଲି ଆଉ ସେଥିପାଇଁ ଟିକେ ଲେଟ୍ରେ କାଲି ଶୋଇଲି। ସେଠି ଆଜି ସକାଳୁ ଲେଟ୍ରେ ଉଠିଲି, କାରଣ ଆଜି ଦୋକାନ ବି ଯିବାର ଆଉ ନାହିଁ। ଏଠୁ ସିଧା ଭଉଣୀର ବାହାଘରକୁ ଯିବା। ଆଜି ବି ଦୋକାନ ବନ୍ଦ ଆଉ ସେଥିପାଇଁ ଏଠି ଦେଖିବା କ'ଣ ଅଛି କାମ ଅଛି, କାମ ସାରିଦେଇ ଫଟାଫଟ ରେଡ଼ି ହେଇ ବାହାରିବା ସେଠିକି। ଆଉ ମୁଁ ଅଛି ଆମ ମନ୍ଦିର ପାଖରେ ଆଉ ଆସିଥିଲୁ ସକାଳୁ। ଆଉ ଇଏ ହେଲା ଖୁସି। ହଁ, ଆଉ ଏଇଟା ଦେଖ ଆମ ମନ୍ଦିର। ଆମ ମନ୍ଦିର ଏଇଟା ଦେଖ। ଆମ ଘର ପାଖରୁ ପାହାଡ଼ କେତେ ପାଖରେ। ମାନେ ଆପଣ ଆଡ଼େ ପାହାଡ଼ ଅଛି କି ନାହିଁ ମୁଁ ତ ଦେଖିନି। ଦେଖ ଆମ ଘର ପାଖରେ କିନ୍ତୁ। ଦେଖ, ଇଏ ଆମ ମନ୍ଦିର। ଆଉ ଘରକୁ ଯିବା, ଘରେ କ'ଣ କାମ ଅଛି ସାରିଦେବା, ସାରିକି ଡାଇରେକ୍ଟ ଯିବା ଭଉଣୀ ବାହାଘରକୁ। ଚାଲ ଦେଖିବା। ଏଠି ଗୋଟେ ଇଏ ହେଲା ଖୁସି, ବହୁତ ଚଗଲା ପିଲା। ଯିଏ ଦେଖିନଥିବେ ଦେଖନ୍ତୁ, ଇଏ ହେଲା ମିଠା ଗାଈ ଆମ୍ବ। ହଁ। ଏବେ ଜଷ୍ଟ ଆସି ମୁଁ ପିଣ୍ଡାରେ ବସିଥିଲି। ଆମ ସାଇ ଛୁଆ, ମାନେ ଆମ ମହାଦେବ ୟୁଥ୍ କ୍ଲବ୍ ପିଲା, ମାନେ ଆମ ମହାଦେବ କ୍ଲବ୍ର ୟୁଥ୍ର ମାନେ ଲିଡ଼ର ଯିଏ ମିଷ୍ଟର ସୁମନ, ସେ ଏବେ ବ୍ୟାଟିଂ କରୁଛନ୍ତି। ଦେଖ ତା ବ୍ୟାଟିଂ, ମାନେ ସେ ବିରାଟ କୋହଲି କି ବେଶୀ ପସନ୍ଦ କରନ୍ତି ଆଉ ବିରାଟ କୋହଲି ନାଁ ବି ଛାତିରେ କୁଟେଇଛନ୍ତି। ଇଏ ଆମ ଛୁଆ ସବୁ କୁନି କୁନି ସବସ୍କ୍ରାଇବରକୁ ବିରାଟ କୋହଲି ପୁରା।
ଯଦି ଭଲ ଲାଗିଥିବ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଇଏ ଆମର କଟର ପକଉଛନ୍ତି। ଇଏ ଆମର ଛୋଟ ପିଲାଟା କଟର ପକଉଛି। ଇଏ ବିରାଟ କୋହଲି ଖେଳି ପାରୁନାହାନ୍ତି, ତାଙ୍କ ବଲକୁ ବିଟ୍ ବିଟ୍ ହେଇଯାଇଛନ୍ତି।
ଆଉ ଇଏ ହେଲେ ସୁମନ, ସିଏ ହେଲେ ସାଇ, ଇଏ ହେଲେ ଦି ଭାଇ। ସିଏ ହେଲା ସୁମନ, ଇଏ ହେଲା ସାଇ। ମାନେ ଏଇ ପିଲାଟିକି ଯଦି ଆପଣମାନେ ଦେଖିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜରୁର କହିବେ।
ଇଏ ନାଁଟା କେହି ଜାଣିପାରୁନାହାନ୍ତି, ନାଁଟା ଟିକେ କମେଣ୍ଟ।
ଇଏ ମିଷ୍ଟର ବୀରାପାନ। ଏବେ ଦି ଭାଇଙ୍କର ଲଢ଼େଇ ଚାଲିଛି। ଦି ଭାଇ ମାନେ ବିରାଟ କୋହଲି କି ଦି ଭାଇ ଆଗେ ପସନ୍ଦ କରନ୍ତି। ଇଏ ହେଲା ମିଷ୍ଟର ଖୁସି, ଇଏ ହେଲା ମିଷ୍ଟର ସୁମନ।
ତ ଆପଣ ବ୍ଲଗରେ ଦେଖିଥିବେ।
ଇଏ ହେଲା ଡବଡବି, ସିଏ ହେଲା ଖଖଚିରି।
ବିଟ୍ ଉପରେ ବିଟ୍ ହେଇଯାଇଛନ୍ତି।
ବିଟ୍ ଉପରେ ବିଟ୍ ଏବେ ହେଇଯାଇଛନ୍ତି, କିନ୍ତୁ ଖେଳି ପାରୁନାହାନ୍ତି। ବଲ୍ ବ୍ୟାଟ୍ର କୋଇ ସଂଯୋଗ ନାହିଁ।
ଇଏ ଅମର।
ଆଉ ଇଏ ହେଲା ଅମର ଦାଦା।
ଇଏ ମତେ ବି ବାତ କରିବ।
ଯଦି ତାକୁ ତମେ 100 ଟଙ୍କା ମାଗିବ, ସିଏ କହିବ ମୋ ପାଖରେ 100 ଟଙ୍କା ନାହିଁ, ମୋ ପାଖରେ 50 ଟଙ୍କା ଅଛି, 50 ଟଙ୍କା ନେଇ କାମ ଚଳେଇ ଦେଇଥା। ଆଜିକାଲି 50 ଟଙ୍କାରେ ତ ଭାଇ ଜଳଖିଆ ବି ଟିକେ ହେଉନି। ହଁ, ଖାଲି କହିବ ମୋତେ ଟିକେ ବିୟର ଦିଅ ପିଇବା ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଘରକୁ। ଇଏ ହେଲା ଆମର ମେଟ୍ରିକ ପରୀକ୍ଷା ଏଥର ଦେଇଛି। ଆପଣମାନେ ଯିଏ ୟାକୁ ଚିହ୍ନିଥିବେ ତାହେଲେ କହିବେ। ଏଇ ଦେଖ ମୋ ପୁଅ ଧନୁରୁ, ଧନୁରୁ ଏଠିକି ଆ। ଆଲି ଲି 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 ଲି।
ପାଣି ପିଇବି।
ଏଇ ମାଙ୍କଡ଼, ମାଙ୍କଡ଼ କେମିତି ହୁଏ? ମାଙ୍କଡ଼, ମାଙ୍କଡ଼ କେମିତି ହୁଏ? ଟିକେ ଖତେ ହେଇଯାନ୍, ଟିକେ ଖତେ ହେଇଯାନ୍, ଟିକେ ଖତେ ହେଇଯାନ୍, ଟିକେ ଖତେ ହେଇଯା ଧନୁରୁ, ଧନୁରୁ ଟିକେ ଖତେ ହେଇଯାନ୍।
ଏଇଟା ଖୁସିଟା ଦେଖାବି।
ମୁଁ ଦେଖି ଆମେ କରିକି ଆଇଲୁ ନା। Hello guys.
ଖୁସି ତାକୁ ଧରିକି
କହ, ମାଙ୍କଡ଼ କେମିତି ହୁଏ କହିବୁ?
ଖୁସି ପାଣି ପିଏଇ ଦେତେ ନେଇକି।
କହ କହ।
ପାଣି ବୋତଲ ନେଇକି ପିଏଇ ଦେ।
କାଇଁ ମାଣି?
ଆଉ ଏଠି ଏବେ ଆମ ମୋ ବୋଉ ଆଉ ଲିପି ଏବେ ମାନେ ଆମର ଏଟା କି ମାଛ କହିବେ?
ଚୁନା ମାଛ, ଚୁନା ମାଛ।
କି ମାଛ?
ଚୁନା ମାଛ।
ଏବେ ଚାଲିଛି ମାନେ କେଳା ଚାଲିଛି ଏବେ।
କେଳା ଚାଲିଛି। ଆଉ ଟିକେ ଧୁଆ ଯାଇକି ଭଜା ଯିବ।
ଧୁଆ ହେଇକି ଭଜା ହବ।
ବୋତଲ ଉଠେଇ ଦଉଛି।
ଇଏ ଆମର ଜଣେ ଭଲ ବାହଣ। ଆଉ ସେ ଯାତ୍ରା ପାର୍ଟିରେ ଯେତେ ଟ୍ରାଏ କରୁଛନ୍ତି, କିନ୍ତୁ ଯାତ୍ରା ପାର୍ଟି ବାଲା ତାକୁ ନଉନାହାନ୍ତି। କ'ଣ ଟିକେ କୁହ। ତମେ ଯୋଉ ଏତେ କଳା ଶିଖିଛ, ସେ କଳାର ଫାଇଦା କ'ଣ? ଏବେ ଚାଲିଛି ଏବେ ମାଛ କେଳା। ମାଛ କେଳା ଯିବ, ତାପରେ ମାଛ ଭଜା ଯିବ, ଖାଇଦବା। ଖାଇଦେଇକି ଭଉଣୀ ବାହାଘରକୁ ଫଟାଫଟ ବାହାରି ଯିବା।
ଯାଇକି ସେଠି ଯାହା ହେଲା।
ସେଠି ଯାହା ହେଲା ତାପରେ ସେଠି ଯାଇ କହିବା। ଇଏ ହେଲା ଆମ ଝିଅ, ଦେଖ, ମୋର ଗୋଟେ ଭଉଣୀ। ଦେଖିବା କୁଆଡ଼େ ଅଛି ସିଏ, କୋଉଠି। ଏଇ ଦେଖ, ତୁ କ'ଣ କରୁଛୁ କିଲୋ? ସେ ହସୁଛି। ସେ କଲେଜ କୋଉ କ୍ଲାସ୍ ହେଲା ତି ଝିଅ ତୋର? ମାନେ ଭାଇ, ଗୋଟେ ଗର୍ବ କଥା କହୁନି, ରୂପା ପିଣ୍ଟୁରେ ମାମୁନି ଯେମିତି, ଆଉ ମୋ ଚ୍ୟାନେଲରେ ଇଏ ସେମିତି। ମାନେ ଦେଖ, ମୋ ଡାଡିଙ୍କର ଘର ବି ତିଆରି କରିଦେଇଛନ୍ତି, ଖାଲି ବାସ୍ ରହିଲା କମ୍ପ୍ଲିଟ୍ ହେବାର ବାକି ଅଛି। ଏଇଟା ତାଙ୍କ ରୋଷେଇ ରୁମ୍। ଭାଇ, ଗରିବ ଘର ଭାଇ, ଆଡ଼ଜଷ୍ଟ କରିବ ଆଉ ଯେମିତି ରହିଲେ ଗଲା। ଏଇଟା ଚାଲିଛି ଏବେ ଜଷ୍ଟ। ଏବେ ଯିବା ଦେଖିବା ଧନୁରୁ।
ଏଇ ଗୋଟେ ମାମା ମୋର, ସିଏ ଝାଡା ହଉଛନ୍ତି। ଅସୁସ୍ଥ।
ଇଏ ପ୍ରିୟା ମାମା, ତାଙ୍କ ଘର ଇଞ୍ଚଳ। ସିଏ ତାଙ୍କ ଦେହ ପୁରା ଖରାପ ଏବେ। ଆଉ ଇଏ ତାଙ୍କ ଝିଅ, ସେ ପୁରା ଶୋଇଯାଇଛନ୍ତି, ତାଙ୍କ ଦେହ ପୁରା ଖରାପ, ସେ ଶୋଇଛନ୍ତି। ଆଉ ମାଛ କେଳା ତ ଯାଉଛି, ମାଛ କେଳା ସରୁ, ତାପରେ ଖାଇବା, ତାପରେ ଭାଜିବା। ଏବେ ଘରେ ଯାହା କାମ ଥିଲା ପୁରା ସବୁ ସରିଗଲା, ଚାଲିଛି। ମଞ୍ଜି ଏବେ ଖୋଲା ହେଇକି ସେ ଛତୁ ବେଡ୍ ଏବେ ଏଠି ପଡ଼ିବ। ଏଠି ଛଣ କଟା ଚାଲିଛି। ଛଣ କଟା ହେଇକି ଛଣ ଫାଷ୍ଟ ଏଠି ଛଣ କାଟିବେ। ଛଣ କାଟିକି ତାପରେ ଟାଙ୍କିରେ ସେ ଛଣକୁ ଏମିତି ଭେଦେଇବେ।
ଛଣ ଭେଦି ସାରିଲା ପରେ ସେ ଛଣକୁ ପୁଣି ଏଠି ଛଙ୍କା ହେବ। ଛଙ୍କା ହେଇକି ପୁଣି ଏମିତି ଲାଇନ୍ରେ ପଡ଼ିବ ସବୁ ଛତୁ। ଦେଖନ୍ତୁ, ଯେମିତି ପଡ଼ିଛି ସେମିତି ସବୁ ଛତୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଚାଲ ଦେଖିବା, ଆଗେ ଫଟାଫଟ ଗାଡ଼ି ନେଇକି ଯିବା। ନେଇକି ଯାଇସାରିଲା ପରେ ଗାଧେଇବା, ତାପରେ ଦେଖିବା। ଭାଇ, ଏବେ ଫାଇନାଲି ଗାଧୁଆ ସରିଗଲା। ଏବେ ଖାଲି ଖାଇବା। ଖାଇ ଦେଇକି ତାପରେ ସିଧା ବାହାରିବା ହେଠିକି। ତାପରେ ହେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଗଲେ ହେଠି ଗଲେ ଜଣା ଦେଇକି ତାପରେ ବାହାରିବା। ଦେଖ ଧନୁର ଏଠି କ'ଣ ହେଉଛି।
ଦେଖ ଭାଇ, ଟିକେ ଅନୁଭୂତି ଟିକିଲି ଟିକେ ପୁଅକୁ ଟିକିଲି ଦେଇଛି।
ଦାନ୍ତ ତ ନାହିଁ।
ଭାତ ଆସିଗଲା, ଗରମ ଗରମ ଭାତ।
ଟିକିଲି ଟିକିଲି ନାଗିଲି ନାହିଁ ନାହିଁ ନାହିଁ, ଆଉ ଗୋଟେ ଟିକିଲିଟେ ନାଇଁ ଦଉ।
ଭାତ ଆସିଗଲା ପୁରା ଏଠି। ପୁରା ମାଛ ତରକାରୀ, ଜବରଦସ୍ତ ମାଛ ତରକାରୀ, ପିଆଜ, ଲଙ୍କା, ଭାତ, ଗରମ ଭାତ।
ଟିକିଲି ଟିକେ
ଖାଇବା ଫାଷ୍ଟ, ତାପରେ ଯିବା। ଫାଇନାଲି ଗାଇଜ, ଏବେ ଖାଇ ପିଇ ପୁରା ରେଡ଼ି ହେଇଯାଏ। ଦେଖ, ଖାଇ ପିଇକି ପୁରା ରେଡ଼ି ହେଇକି ଏବେ ଯେଉଁ ଅପା ଘରକୁ ଯିବା, ସେଠି କିଛି ଜିନିଷ ଆଣିବା ଆମ ମାର୍କେଟରୁ, ତାଙ୍କ ଘରକୁ ନେଇକି ଯିବା। ମିଠା ଫିଠା କିଛି ଆସିବ। ଆଉ ସେଠୁ ମିଠା ଧରିକି ଆସିସାରିଲା ପରେ ସେଠି ଆସିବି ଘରକୁ, ଲିପି ଆଉ ପୁଅକୁ ନେଇକି ପୁଣି ଯିବା ଅପା ଘରକୁ। ଚାଲ, ଫାଷ୍ଟ ମିଠା କିଣିବା। ମିଠା କିଣି ଆସାରି ତାପରେ ଘରକୁ ଆସିବା। ଚାଲ ଭାଇ, ଫାଇନାଲି ଆସିକି ମିଠା ଦୋକାନରେ ମୁଁ ଏବେ ପହଞ୍ଚି ଯାଇଛି। ଟିକେ ଦେଖିବା ମିଠା କ'ଣ କି ରେଟ୍ ଅଛି, କ'ଣ ନେବା। ଆସନ୍ତୁ ଦେଖିବା। ମହାମାୟା ମିଷ୍ଟାନ୍ନ ଭଣ୍ଡାର। ମୋର ଏବେ ଚାଲ ଯିବା ଘରକୁ। ଆଉ କ'ଣ କଦଳୀ ଫଦଳୀ କିଣିଦେବା, କିଣିଦେଇକି ଡାଇରେକ୍ଟ ଘରକୁ ଚାଲିବା। ପୁରା ଫାଇନାଲି ସବୁ ଘର ଲୋକ ପୁରା ବାହାରିକି ତୟାର, ପୁରା ବାହାଘରକୁ ଯିବେ ବୋଲି ସବୁ ରେଡ଼ି ହେଇସାରିଲେଣି। ଆଉ ଅଟୋ ବି ଆସି ସାରିଲାଣି, ଅଟୋରେ ଯିବେ ସବୁ ସେଠିକି। ଅଟୋ ବି ଆସି ସାରିଲାଣି। ଆଉ ଇଏ ଦେଖ, ଲିପି ପୁରା ବାହାରିକି ରେଡ଼ି ହେଇସାରିଛି ଲିପି, ସିଏ ଯିବ ବୋଲି। ଆଉ ମୁଁ ବି ପୁରା ବାହାରିକି ରେଡ଼ି। ଆଉ ଚାଲ ଦେଖିବା, ଅଟୋ ବି ଠିଆ ହେଇଛି ଏଇଠି, ଯିବେ ବୋଲି ସବୁ ବାହାରିକି। ମାମା ବି ବାହାରି ସାରିଲେଣି। ମମି, ତମେ ଯିବନି କି? ତମେ ଯିବନି ମମି? ଏଇ ଆମର ଜଗାନ ବି ବାହାରିକି ରେଡ଼ି ହେଇସାରିଲାଣି ଯିବ ବୋଲି। ଜଗାନ, କୋଉଠିକି ଯାଉଥିଲୁ?
ଆତୁରୁକଣା।
ଆତୁରୁକଣା କ'ଣ ପାଇଁ ଯାଉଛୁ?
ଯାଉଛି ନାତୁଣୀ ବାହାଘର।
ଓ, ଆମ୍ବ ଆଣିଛନ୍ତି ମୋ ବାପା।
ଧନ୍ଦା ଧରିଛୁ।
ମୋ ବାପା ଆମ ବାଡ଼ିରୁ ଆମ୍ବ ଆଣିଛନ୍ତି, ପୁରା ମିଠା ଆମ୍ବ ଇଏ। ଆଉ ଇଏ ଭୁଟ ଦେଇ ଦେଖ। ଇଏ ଆମ ବୁଢ଼ୀ ପୁରା ଯିବା ନାଇକି ପୁରା ରେଡ଼ି ସବୁ। ଭାଇ ଆସିଛନ୍ତି ତାଙ୍କୁ ନେବା ପାଇଁ ଆତୁରୁକଣାରୁ, ମାନେ ଯେଉଁଠି ଆମ ମୋ ଭଉଣୀ ବାହାଘର ଯେଉଁ ତାଙ୍କ ଘର, ଭାଇଙ୍କ ଘର ହେଲା ସେଇଠି। ଆଉ ହଉ ଚାଲ ସେଇଠି ଚାଲ, ଫାଷ୍ଟ ଯିବା ସେ ବାହାଘର କତିକି, ସେଠି ଯାଇକି ଦେଖାହବ। ଚାଲ। ଜିନିଷପତ୍ର ପୁରା ରେଡ଼ି। ଧନୁରୁ ଜିନିଷପତ୍ର ପୁରା ରେଡ଼ି ହେଇକି ଅଛି, ଏବେ ଖାଲି ଯିବା। ତ ବସୁନୁ ଆସିକି। କାଲି ବି ଏଇଟା ଦେଖେଇଥିଲି ତମକୁ, ଏଇଟା କେଉଁ ଜାଗା କମେଣ୍ଟରେ କହିବ ମୋତେ। ଆଉ ଅଳ୍ପ ବାଟ ଅଛି, ଫାଇନାଲି ଅଧା ଦିଅର ପହଞ୍ଚି ସାରିଲୁଣି। ଏବେ ଅପା ତିନି କାଟେ ଫୋନ୍ କରିସାରିଲାଣି, କେତେବେଳେ ଆସିବ କେତେବେଳେ ଆସିବ। ଚାଲ ଯିବା ସେଠିକି, ଦେଖିବା ସେଠି କେମିତି ମସ୍ତି ହେଉଛି, କେମିତି ମଜା ହେଉଛି। ଆଉ ପୁରା ବାହାଘର ବି ବ୍ଲଗ୍ ବି ମୁଁ ଆଣିବି ଆପଣଙ୍କ ପାଖକୁ।
ଚାଲ, ଆଉ ଡେରି ନକରି ଫଟାଫଟ ବାହାରି ଯିବା ସେଠିକି। ସେଠି ଗଲା ପରେ ତାପରେ ସେଠି ଯାଇ କଥା ହେବା। ଚାଲ। ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲି ଅପାର ଛକରେ। ଆଉ ଏବେ ତାଙ୍କ ଘରକୁ ଯିବା। ଚାଲ, ଦେଖ ତାଙ୍କ ଛକ ନା, ଏଇଟା ତାଙ୍କ ଛକ ଏଇଟା। ଆଉ ତାଙ୍କ ଘର ଏଇଠୁ ଅଳ୍ପ ବାଟ। ଆଉ ଯିବା ଅପାର ଘରେ। ଦେଖନ୍ତୁ, ତାଙ୍କ ମାନେ ଟେଣ୍ଟ ଫେଣ୍ଟ ମରା ହେଇଛି। ଏଟା ହେଲା ମୋ ଭାଇ କାର୍। ଚାଲ, ମୁଁ ଏଇଟା ନେଇଯାଉଛି। ଭାଇ, ନନା ସବୁ ଅଛନ୍ତି। ଲାଇକ୍ କର, ସେୟାର କର। ତୋ ନାଁ କ'ଣ? ଆରେ, ତୋ ବାହାଘର ଆଜି?